ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି କରିବା ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 1978 ରତ୍ନଭଣ୍ଡାର ତାଲିକାକୁ ଆଧାର କରି ସବୁ ଅଳଙ୍କାର ଗଣତି କରାଯିବାକୁ ସ୍ଥିର ହୋଇଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାରର ହେବ ଗଣତି। ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଗଠିତ କମିଟିର ପ୍ରଥମ ବୈଠକରେ ହୋଇଛି ନିଷ୍ପତ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ପ୍ରଥମେ 1978 ମସିହାରେ ରତ୍ନ ଅଳଙ୍କାରର ତାଲିକା ଅନୁଧ୍ୟାନ କରାଯିବ। ଏହି ତାଲିକା ଅନୁସାରେ କେତେ ଅଳଙ୍କାର ରହିଛି, କେତେ ଅଳଙ୍କାର ନାହିଁ, 1978 ମସିହା ପରେ କେତେ ଅଧିକ ଅଳଙ୍କାର ରତ୍ନଭଣ୍ଡାରରେ ରଖାଯାଇଛି ତାହା ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ତେବେ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ନଥିବା ସମୟରେ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ସଠିକ୍ ସମୟ ବୋଲି ଜଷ୍ଟିସ୍ ଅରିଜିତ ପଶାୟତ ମତ ରଖିଛନ୍ତି। ସେହିପରି ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଭିତରକୁ ଅତ୍ୟାଧୁନିକ କ୍ୟାମେରା ପଠାଯାଇ ଅଳଙ୍କାର ଯାଞ୍ଚ ହୋଇପାରିବ କି ନାହିଁ ସେ ନେଇ ମଧ୍ୟ ତର୍ଜମା କରାଯିବ। 1978 ମସିହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ତାଲିକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରଦାନ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ।
78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇ। ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ।
ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସରକାରଙ୍କ ସମୟରେ 1926 ମସିହାରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି କରାଯାଇଥିଲା। ଶେଷ ଥର ପାଇଁ 1978 ମସିହାରେ ରତ୍ନ ଅଳଙ୍କାରର ଗଣତି କରାଯାଇ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହିପରି 1982 ଏବଂ 1985 ମଧ୍ୟରେ ରତ୍ନ ଅଳଙ୍କାରର ତାଲିକା ଯାଞ୍ଚ କରାଯାଇଥିଲା। 1978ରେ ପ୍ରତି ଅଳଙ୍କାରର ଓଜନ କେତେ, ତାହା କିଭଳି ଅବସ୍ଥାରେ ରହିଛି, ସେଥିପାଇଁ ଯାଞ୍ଚ କରିବାକୁ ଦୀର୍ଘ 4 ମାସର ସମୟ ଲାଗିଥିଲା। ତେବେ ଅତ୍ୟାଧୁନିକ କ୍ୟାମେରା ମାଧ୍ୟମରେ ରତ୍ନଭଣ୍ଡାରର ଅଳଙ୍କାରର ସ୍ଥିତି ସମ୍ପର୍କରେ ଜାଣିବା ସେତେଟା ସମ୍ଭବ ନୁହେଁ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏଏସ୍ଆଇକୁ ସରକାରଙ୍କ ପକ୍ଷରୁ ଅନୁମତି ମିଳିଲେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ସମସ୍ତଙ୍କ ସହଯୋଗରେ ସେଟାକୁ କରାଯାଇପାରିବ, ଯେଉଁଟାକି ପ୍ରାଇମେରୀ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରାଇମେରୀ, ଯେଉଁଟା ଆମେ ଯେଉଁ କହିଲେ କି 78ରେ ହେଇଥିଲା ଇନଭେଣ୍ଟ୍ରି, ତାର ଇନଭେଣ୍ଟ୍ରି ପେପର୍ସ, ଡକୁମେଣ୍ଟ ଏଗୁଡ଼ାକ ସେଗୁଡ଼ାକ କରାଯିବ, ଯେଉଁଟାକି ସାର୍ କହିଲେ ଆପଣ। ଆମର ଏଏସ୍ଆଇ ତରଫରୁ ଆମର ବର୍ତ୍ତମାନ ରହିଲା ଯେ ଆମେ କେମିତିକା ସେଟାକୁ ବେଟର କନଜରଭେସନ୍ କରିପାରିବୁ, ଯାହାକି ଫର୍ଦର ଡ୍ୟାମେଜ୍ ନ ହେବ।
ଭିତରେ ତା କ୍ୟାମେରା ଥାଉ, ଯେମିତି ପେଟରେ ରିମୁଭ୍ କରନ୍ତି ଯେଉଁ ଗଲ୍ ଷ୍ଟୋନ୍ ହେରିକା, ତାକୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରି ତାକୁ ବାହାର କରିବା। ଆଉ କ'ଣ ନା ଏଇନା ଇଜି ହେଇଯିବ। ଗୋଟେ ବେସ୍ ଅଛି 78ରେ, ତାପରେ ସେଇଟା ଚେକ୍ କରିବୁ କ'ଣଟା ଆଡ଼ିସନ୍ ହେଇଛି, କ'ଣ ଡେଲିସନ୍ ହେଇଛି, ଡିଫିକଲ୍ଟ ହେବନି। ପୁରା ଟାଇମ୍ ଟେବୁଲ୍ ହେବ, କିନ୍ତୁ ଡେଟ୍ ତ ହେବ ଫାଇନାଲି ସେ ରଥଯାତ୍ରା।
ବୈଠକରେ ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଗଠିତ କମିଟିର ସମସ୍ତ ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ମନୋନୀତ ସେବାୟତ ପ୍ରତିନିଧି ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଦ୍ୱିତୀୟ ବୈଠକ କେବେ ଅନୁଷ୍ଠିତ ହେବ ଏବଂ କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ ତାକୁ ହିଁ ଅପେକ୍ଷା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।